ଝରାଫୁଲ ମୃତ୍ୟୁ ଗେଷ୍ଟ ହାଉସ୍ରେ ଯାଞ୍ଚ କରାଯାଉଛି। ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଝରାଫୁଲ ଯେଉଁ ରୁମ୍ରେ ରହୁଥିଲେ, ସେଇ ରୁମ୍କୁ ଯାଞ୍ଚ କରୁଛି ପୋଲିସ। ଗେଷ୍ଟ ହାଉସ୍ର ରେଜିଷ୍ଟର ଯାଞ୍ଚ କରୁଛି କୁଆଖିଆ ଥାନା ପୋଲିସ। ଗେଷ୍ଟ ହାଉସ୍ରେ ଏସ୍ଡିପିଓ, ଆଇଆଇସି ଏବଂ ସାଇଣ୍ଟିଫିକ୍ ଟିମ୍ ଉଭୟ ଉପସ୍ଥିତ ଅଛନ୍ତି। ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିସିଟିଭି ଫୁଟେଜ, ରେଜିଷ୍ଟର ଏସବୁକୁ ଯାଞ୍ଚ କରାଯାଉଛି। ତା ସହିତ ଯେଉଁ ରୁମ୍ରେ ରହିଥିଲେ ଝରାଫୁଲ ଏବଂ ତାଙ୍କର ପୁରୁଷ ବନ୍ଧୁ, ସେହି ରୁମ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସାଇଣ୍ଟିଫିକ୍ ଟିମ୍। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଆଶା କରାଯାଉଛି। କିନ୍ତୁ ଯେଭଳି ଭାବରେ ରହସ୍ୟଜନକ ଭାବରେ ଝରାଫୁଲଙ୍କର ମୃତ୍ୟୁ ଘଟିଗଲା, ଏହାରି ଭିତରେ ଅନେକ ତଥ୍ୟ ବା ଅନେକ ଗୁମର ଖୋଲିବାରେ ଲାଗିଛି। କେମିତି ଉଭୟ ମିଶି ଯାଇଥିଲେ, ସେଇ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ କରିଥିଲେ ଏବଂ ପରବର୍ତ୍ତୀ ଦିନ ସକାଳେ ଝରାଫୁଲଙ୍କ ପାଟିରୁ ଯେହେତୁ ଫେଣ ବାହାରିଥିଲା, ତାଙ୍କ ପୁରୁଷ ବନ୍ଧୁ ରାକେଶ ଭୟଭୀତ ହୋଇଯାଇଥିଲେ। ତାଙ୍କ ସାଙ୍ଗଙ୍କ ସହିତ ଏକ ସ୍କୁଟିରେ ଝରାଫୁଲଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା କଥା ବୟାନରେ କହିଛନ୍ତି ରାକେଶ ଏବଂ ପରବର୍ତ୍ତୀ ସମୟରେ ସେ ଝରାଫୁଲଙ୍କୁ ଫୋପାଡ଼ି ଦେଇ ଚାଲି ଯାଇଥିଲେ। କିନ୍ତୁ ନିଜେ ଆତ୍ମସମର୍ପଣ କରିଛନ୍ତି, ପୋଲିସ ନିକଟରେ ତାଙ୍କର ବୟାନ ରଖିଛନ୍ତି। ଏହି ବୟାନରେ କେତେ ସତ୍ୟତା ରହୁଛି, ତାହା ତ ହୁଏତ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଗେଷ୍ଟ ହାଉସ୍ରେ ପୋଲିସ ଉପସ୍ଥିତ ଅଛନ୍ତି। ତା ସହିତ କୁଆଖିଆର ଏସ୍ଡିପିଓ, ଆଇଆଇସିଙ୍କ ସମେତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ତେବେ ଗେଷ୍ଟ ହାଉସ୍ ମାଲିକଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। 26 ତାରିଖ ରାତିରେ ଝରାଫୁଲ ଓ ରାକେଶ ଏହି ଗେଷ୍ଟ ହାଉସ୍ରେ ରହିଥିଲେ। 27 ତାରିଖ ସକାଳେ ରାକେଶ ଏବଂ ଜଣେ ବନ୍ଧୁଙ୍କ ସହିତ ଝରାଫୁଲଙ୍କୁ ସ୍କୁଟରରେ ବସାଇ ନେଉଥିବାର ସିସିଟିଭି ଫୁଟେଜ ମଧ୍ୟ କଏଦ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଝରାଫୁଲ ରହୁଥିବା ରୁମ୍ ଏବଂ ତା ସହିତ ସିସିଟିଭି ଫୁଟେଜ ଏବଂ ରେଜିଷ୍ଟର ଏସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ଅଛନ୍ତି, ପୋଲିସ ଉପସ୍ଥିତ ଅଛନ୍ତି। କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଲାଣି ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ହାତରେ? ଅପଡେଟ୍ ସୂଚନା କଣ ରଖୁଛନ୍ତି ସୌଭାଗ୍ୟ?
ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାଜପୁର କୁଆଖିଆ ପୁଲିସ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚନ୍ତି ଏବଂ ପହଞ୍ଚିବା ପରେ ହୋଟେଲର କର୍ମଚାରୀ ପଚରା ଉଚରା କରାଯାଉଛି। ମ୍ୟାଡ଼ାମ, ଆପଣ ଏ ବାବଦରେ କ'ଣ ଜାଣିଛନ୍ତି? ପୁଲିସ କିଛି ପଚାରିଲେଣି ଆପଣଙ୍କୁ? ବର୍ତ୍ତମାନ ସୁଦ୍ଧା ଯେହେତୁ ଆପଣ ଦେଖୁଛନ୍ତି ପୁରା ଚିତ୍ର ଯେ ବର୍ତ୍ତମାନ କୁଆଖିଆ ପୁଲିସ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ତଦନ୍ତ ଚାଲିବା ସମୟରେ ଯେହେତୁ ତଦନ୍ତ ବାଧାପ୍ରାପ୍ତ ହେବ, ସେଥିପାଇଁ କି କାହାରିକୁ ଭିତରକୁ ଛଡ଼ାଯାଉନି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବର୍ତ୍ତମାନ ସୁଦ୍ଧା କେଉଁ ରୁମ୍ ନମ୍ବରକୁ ସେମାନେ ଆସିଥିଲେ, କେଉଁ ରୁମ୍ରେ ସେମାନେ ରାତ୍ରି ଯାପନ କରିଥିଲେ, ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏବଂ ସେଇ ଯେଉଁ ରୁମ୍କୁ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି ଏସ୍ଡିପିଓ ଏବଂ ତାଙ୍କ ଟିମ୍ ଆସିଛନ୍ତି, ସେ ରୁମ୍ ଭିତରେ ସେମାନେ କେତେ ସମୟ ରହିଛନ୍ତି ସିସିଟିଭି ଫୁଟେଜରୁ ହିଁ ସ୍ପଷ୍ଟ ହୋଇପାରିବ। ତ ଗୋଟେ କଥା କୁହାଯାଇପାରିବ, ସେମାନେ ଏଠି ରାତ୍ରି ଯାପନ କରିଛନ୍ତି ଏବଂ ଗତକାଲି ଯେଉଁ ସିସିଟିଭି ଫୁଟେଜ ମିଳିଛି, ଗତକାଲି ସିସିଟିଭି ଫୁଟେଜ ମିଳିବା ପରେ ଏବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଗତକାଲି ସିସିଟିଭି ଫୁଟେଜ ଏବଂ ଆଜିର ଯେଉଁ ସିସିଟିଭି ଫୁଟେଜ ମିଳିଛି, ତାହା ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହୁଛି ଯେ ସେମାନେ ଏଠାରେ ରାତ୍ରି ଯାପନ କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 26 ତାରିଖ ରାତିରେ ସେମାନେ ଏଠି ରହିଛନ୍ତି, 27 ତାରିଖ ସକାଳୁ ସକାଳୁ ଏଠୁ ଯାଇଛନ୍ତି, ଯେଉଁ ଫୁଟେଜ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିସାରିଲାଣି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଏଇଆ ଚାହୁଁଛନ୍ତି ଜାଣିବା ପାଇଁ, ଯାହା ଏସ୍ଡିପିଓ ବର୍ତ୍ତମାନ ସୁଦ୍ଧା ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେଠାରେ କିଛି ରକ୍ତ ନମୁନା କିମ୍ବା କିଛି ତଥ୍ୟ, କିଛି ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏଠାରୁ ଏକାଠି କରିବାକୁ ସେମାନେ ଲାଗି ପଡ଼ିଛନ୍ତି। କାହିଁକି ନା କିଛି ନା କୋଉଠି ନା କୋଉଠି ଗୋଟେ ଛୋଟ ପ୍ରମାଣ ମିଳିପାରେ ଝରା ଫୁଲଙ୍କର ଯେଉଁ ମୃତ୍ୟୁ ହୋଇଛି। ଯେହେତୁ ସେ ତାଙ୍କର ଯେଉଁ ବୟାନ ପ୍ରଥମରୁ ଚାଲିଛି, ତାଙ୍କ ଲୋକାଲ ଗାର୍ଡ଼ିଆନ କହୁଛନ୍ତି 11ଟା 15 ମିନିଟ୍ ସମୟରେ ତାଙ୍କୁ ସେ ବସ୍ରେ ବସାଇଛନ୍ତି। ହେଲେ ବସ୍ରେ ବସାଇବା ପରେ ସେ ବସ୍ରୁ ଓହ୍ଲାଇଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି। ଲିଙ୍ଗରାଜ ଷ୍ଟେସନ ପାଖରେ ଯେଉଁ ଫୁଟେଜ ମିଳିଛି ଫାଷ୍ଟଫୁଡ଼ ଦୋକାନରୁ, ସେଠି ମଧ୍ୟ 1:05 ପର୍ଯ୍ୟନ୍ତ ରହିଛନ୍ତି। ତେବେ ଲଞ୍ଚ କରିବା ସମୟରେ ଯେହେତୁ ସେ ଅସୁସ୍ଥ ହୋଇଯାଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, ତା ପରେ ପରେ ସେମାନେ ଧର୍ମବିହାର ଅଭିମୁଖେ ଆସିଛନ୍ତି ଏବଂ ଏଇ ଯେଉଁ ଗେଷ୍ଟ ହାଉସ୍ ରହିଛି, ଏ ଗେଷ୍ଟ ହାଉସ୍ରେ ସେମାନେ ରାତ୍ରି ଯାପନ କରିଥିବାର କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ତ ରାତ୍ରି ଯାପନ ଯେହେତୁ ସେମାନେ ଏଠି କରିଛନ୍ତି, ତ ଗତ ଗୋଟିଏ ରାତିରେ, 26 ତାରିଖ ରାତିରେ ଏମିତି କ'ଣ ହେଲା ଏବଂ ଯେଉଁ ଦୁଇ ଜଣ ଯାଇଛନ୍ତି, ତାଙ୍କର ପୁରୁଷ ବନ୍ଧୁ କଥା କୁହାଯାଉଛି ଏବଂ ଝରାଫୁଲଙ୍କ କଥା କୁହାଯାଉଛି, ସେମାନେ ଦୁଇ ଜଣରୁ ତିନି ଜଣ କେମିତି ହେଲେ ଏବଂ ଏଠି ମରିଯିବା ପରେ ତାଙ୍କୁ ପ୍ରମାଣ ନଷ୍ଟ ପାଇଁ ସେମାନଙ୍କୁ ନିଆଯାଉଥିଲା କି, ଏହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ।
ତେବେ ଯେଉଁ 2 ଜଣରୁ 3 ଜଣ ହେଲେ ବା ଯେହେତୁ ପଛରେ ତାଙ୍କର ପୁରୁଷ ବନ୍ଧୁ ବସିଥିଲେ, ଯିଏ ଚଲାଉଥିଲେ ସେ
ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ଯେତେବେଳେ ଗେଷ୍ଟ ହାଉସରେ ରାତ୍ରି ଯାପନ କରିଛନ୍ତି ଏବଂ ସକାଳୁ ତାଙ୍କର ପୁରୁଷ ବନ୍ଧୁ ରାକେଶ ଦେଖିଛନ୍ତି କି ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଛି ଏବଂ ସେ ଅଚେତ ହୋଇଯାଇଛନ୍ତି। ଯେତେବେଳେ ସେ ବାହାରକୁ ନେଇ ଆସିଛନ୍ତି, ଗେଷ୍ଟ ହାଉସରେ ଯେଉଁ କର୍ତ୍ତୃପକ୍ଷ ରହିଥିବେ ସେମାନେ ତ ନିଶ୍ଚିନ୍ତ ଦେଖିଥିବେ କି ଜଣେ ଯୁବତୀ ଯେ କି ଅଚେତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ବନ୍ଧୁ ତାଙ୍କୁ ସ୍କୁଟରରେ ବସାଉଛନ୍ତି। ତେବେ କର୍ତ୍ତୃପକ୍ଷ ମୁହଁ କାହିଁକି ଖୋଲୁନାହାନ୍ତି, ୟାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ସୌଭାଗ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଗୋଟିଏ ରାତି ଭିତରେ ସବୁ ଜିନିଷ ବିଗିଡ଼ିଗଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଗଲା, ତାଙ୍କୁ ପ୍ରଥମେ ହସ୍ପିଟାଲ ନିଆଗଲା ନାହିଁ, ତାହା ହେଉଛି ପ୍ରଥମ ବଡ଼ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ସେ ମୃତ ହେଇସାରିଥିଲେ ବା ମରିଯାଇଥିଲେ, ତାଙ୍କୁ ଏଠୁ କ'ଣ ପାଇଁ ନିଆଗଲା, ହସ୍ପିଟାଲରେ କାହିଁ ଭର୍ତ୍ତି କରାଗଲାନି? ତେବେ ଯେଉଁ ପାଖ ରୁମ୍ରେ ଯେଉଁଠି କାଲି ଯେଉଁଠି ସିସିଟିଭି ମିଳିଥିଲା, ସେ ଘରର ଓନର ଅଛନ୍ତି। ଆଜ୍ଞା, ଆପଣ ସିସିଟିଭି କ୍ୟାମେରାରେ ଯେଉଁ ଫୁଟେଜ ଥିଲା ସେଥିରୁ କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ସେ ମରିଗଲା ପରେ ତାଙ୍କୁ ଗାଡ଼ିରେ ବୁହାଇକି ନିଆଯାଉଛି ନା ତାଙ୍କୁ ହସ୍ପିଟାଲାଇଜ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି? ଆପଣଙ୍କ ଫୁଟେଜରୁ କ'ଣ ଆପଣ ଜାଣିବାକୁ ପାଇଛନ୍ତି ଗତକାଲି?
ନାଇଁ, ସେଥିରେ 3 ଜଣ ଗଲେ, ଜଣେ ଚଲାଉଥିଲା, ପଛରେ ମଝିରେ ଝିଅଟା ବସିଥିଲା ଯାଇଥିଲା। ସେତେବେଳେ ସେ ମରିଥିଲା ନ ମରିଥିଲା ଜଣାପଡ଼ୁନଥିଲା କିଛି। ତେଣୁ ଫୁଟେଜ ଯାହା ଦେଖୁଛୁ ସେଟା ପୋଲିସ ତଦନ୍ତ କଲେ ଜଣାପଡ଼ିଯିବ ଆଉ।
ଆଚ୍ଛା, ଯେଉଁ 3 ଜଣ ଆସିଲେ, ଯେଉଁ 3 ଜଣ କଥା କୁହାଯାଉଛି, ଯେତେବେଳେ ଗତକାଲିର ଫୁଟେଜ ଯେଉଁ ଆମେ ଦେଖିଛୁ 2 ଜଣ ଥିଲେ, ଝରାଫୁଲ ଏବଂ ତାଙ୍କ ପୁରୁଷ ବନ୍ଧୁ। ଅନ୍ୟ ଜଣ କେତେବେଳେ ଆସିଲା ସେଟା ଜାଣିଛନ୍ତି?
ସେଟା ସେ ସକାଳ ଟାଇମ୍ରେ ଆସିଛି। ସକାଳ 7ଟା ଯେତେବେଳେ ଗଲେ, 7ଟା 15-20 ବେଳକୁ ସେମାନେ ଗଲେ, ସେତିକିବେଳେ 3 ଜଣ ଗଲେ। କିନ୍ତୁ କେମିତି ଅବସ୍ଥା ଥିଲା ସେଇଟା ଆମେ କହିପାରିବୁନି।
ରାତିରେ ଏଠି କିଏ କେତେ ଜଣ ଥିଲେ, କିଏ କିଏ ଥିଲେ ଜାଣିପାରିବେ?
ନା, କହିପାରିବୁନି।
ତ ପୁରା କ୍ୟାମେରା ଯେଉଁ ଲାଗିଛି ଏ ଗେଷ୍ଟ ହାଉସ୍ର ସିସିଟିଭି କ୍ୟାମେରା ହିଁ ସବୁ ଜିନିଷ ସ୍ପଷ୍ଟ କରିପାରିବ ଯେ କେତେବେଳେ କିଏ ଏ ରୁମ୍କୁ ଏଣ୍ଟ୍ରି କରିଛନ୍ତି, କେତେ ଜଣ ଏଣ୍ଟ୍ରି କରିଛନ୍ତି ଏବଂ କେଉଁ କେଉଁ ସମୟରେ ଏଣ୍ଟ୍ରି କରିଛନ୍ତି। ତ ତାହା ହେଉଛି ବର୍ତ୍ତମାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇ ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିବାର ଆବଶ୍ୟକତା ରହିଛି, ସିସିଟିଭି ଫୁଟେଜକୁ ଜବତ କରିବାର ଆବଶ୍ୟକତା ରହିଛି। ଏବଂ ଏଥିରେ ଯେଉଁ ଓୟୋର ଯେଉଁ କର୍ତ୍ତୃପକ୍ଷମାନେ ଥିଲେ ବା ରୁମ୍ ସର୍ଭିସ୍ ଯେଉଁମାନେ ଥିଲେ କିମ୍ବା ଯେଉଁମାନେ ଖାଇବା ଯୋଗାଉଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା ଚାଲିଛି। ତାଙ୍କ ଗେଷ୍ଟ ହାଉସ୍ର ମାଲିକଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା କେଉଁଠି ନା କେଉଁଠି ଗୋଟେ ଲିଡ୍ ପାଇବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ଏବଂ ଯେଉଁ କୁହାଯାଉଛି ମରିବା ପରେ ତାଙ୍କୁ ଏଠୁ ପ୍ରମାଣ ନଷ୍ଟ କରିବା ପାଇଁକି ଝରାଫୁଲଙ୍କୁ ନିଆଯାଇଥିଲା, ତାହା କେତେ ଦୂର ସତ କେତେ ଦୂର ମିଛ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଯେହେତୁ ଅଭିଯୁକ୍ତକୁ ଗିରଫ କରା ସରିଛି, ଅଧିକ ପଚରା ଉଚରା କରିବାର ଆବଶ୍ୟକତା ରହିଛି। ରିମାଣ୍ଡରେ ଅଭିଯୁକ୍ତ ଆସିବ ଏବଂ ଆସିଲା ପରେ ହିଁ ସେ ସବୁ ଜିନିଷ କହିପାରିବ। ଯେହେତୁ 2 ଜଣ ଅଭିଯୁକ୍ତ ଅଛନ୍ତି, ଜଣଙ୍କର ମୃତ୍ୟୁ ହୋଇସାରିଛି, ତେବେ ଜଣଙ୍କର ଯେହେତୁ ବର୍ତ୍ତମାନ ଜଣେ ଫେରାର ଏବଂ ଅନ୍ୟ ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିସାରିଛି, ତ ରିମାଣ୍ଡ ଅବଧି ଭିତରେ ସେ ହିଁ ପୁରା ଜିନିଷ କହିପାରିବେ। କିନ୍ତୁ ତା ପୂର୍ବରୁ ଯେଉଁ ରୁମରେ ସେମାନେ ରହିଥିଲେ ସେ ଜାଗାରେ କିଛି ନା କିଛି ଗୋଟେ ପ୍ରମାଣ ମିଳିପାରେ ସେ ଜାଗାକୁ।
ନିହାତି ରୂପେ ରିମାଣ୍ଡ ଅବଧି ଭିତରେ ଅନେକ କିଛି ତଥ୍ୟ ଉପରୁ ଗୁମର ଉପରୁ ପରଦା ହଟିବାର ଆଶା କରାଯାଉଛି ସୌଭାଗ୍ୟ। ତେବେ ରିମାଣ୍ଡ ଉପରେ ସମସ୍ତଙ୍କ ନଜର ହେବ, କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଗେଷ୍ଟ ହାଉସର ସିସିଟିଭି ରହୁଛି, କେତେବେଳେ ଆସୁଛନ୍ତି ରାକେଶ ଏବଂ ଝରାଫୁଲ, କେତେବେଳେ ଏଣ୍ଟ୍ରି କରୁଛନ୍ତି, କେଉଁ ଅବସ୍ଥାରେ ଏଣ୍ଟ୍ରି କରୁଛନ୍ତି, କେଉଁ ଅବସ୍ଥାରେ ବାହାରକୁ ଆସୁଛନ୍ତି, ସିସିଟିଭିରୁ ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।